ଶେଷରେ ଘରକୁ ଫେରିଛନ୍ତି ଇତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଡ଼ିଆ ସିରିଏଲ୍ ସିନ୍ଦୁର ଅଧିକା ସିରିଏଲଟିରେ ବର୍ତ୍ତମାନ ସମୟରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଇତି ଫେରିଛନ୍ତି ଘରକୁ। ଆପଣମାନେ ଯେଭଳି ଭାବେ ଜାଣିଥିଲେ, ସିନ୍ଦୁର ଅଧିକା ସିରିଏଲଟିରେ କୁଆଡ଼େ ଇତିଙ୍କର ବମ୍ ବ୍ଲାଷ୍ଟ ପରେ ଏବେ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ସାରା ପରିବାର ଦୁଃଖର ଛାୟା ଖେଳି ଯାଇଥିଲା ଏବଂ ସମସ୍ତେ ଇତିଙ୍କର ଆତ୍ମାର ସଦ୍ଗତି ପାଇଁ ସେମାନେ ପ୍ରାର୍ଥନା କରୁଥିବା, ଶୋକ ପ୍ରାର୍ଥନା କରୁଥିବାର ଜଣାପଡ଼ିଥିଲା। ଏବଂ ଏ ଭିତରେ ବର୍ତ୍ତମାନ ସମୟରେ ସମସ୍ତେ ଘର ଲୋକ ଛିଡ଼ା ହୋଇଥିଲେ ଏବଂ ହଠାତ୍ ଇତି ଫେରିଛନ୍ତି ଘରକୁ। ତେବେ ଇତିଙ୍କୁ ଦେଖିବା ପରେ ଘର ଲୋକ ସମସ୍ତେ ଆରବ ଏବଂ ଦାମିନୀ ଏବଂ ଧନଙ୍କ ସହିତ ବର୍ତ୍ତମାନ ସମୟରେ ସମସ୍ତେ ଇତିଙ୍କୁ ଦେଖିବା ପରେ ବହୁତ ଆଶ୍ଚର୍ଯ୍ୟ ହୋଇଥିବାର ଜଣାପଡ଼ିଛି, କାହିଁକିନା ସେମାନେ ଜାଣିଥିଲେ କି ଇତିଙ୍କର ଏତେ ବଡ଼ ହାଦସା ପରେ ସେ କେବେ ବି ବଞ୍ଚିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉ, ଇତିଙ୍କର ରିଟର୍ଣ୍ଣ ନେଇ ଏବେ ପରିବାର ଲୋକ ସମସ୍ତେ ଖୁସି ହୋଇଥିବାର ସୂଚନା ଆସୁଛି। ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ଇତିଙ୍କ ବମ୍ ବ୍ଲାଷ୍ଟ ହୋଇଥିଲା, ସେତେବେଳେ ତାଙ୍କ ପାଖରେ ଥିଲେ ରାଘବ ଏବଂ ରାଘବ ବର୍ତ୍ତମାନ ସମୟରେ କାରର ଡୋର୍ ଭାଙ୍ଗି, ଗ୍ଲାସ୍ ଭାଙ୍ଗି ଇତିକୁ ବଞ୍ଚାଇଥିବାର ସୂଚନା ଆସୁଛି।